ହେଲେ ଏବେ ତ ମୁଁ ଫେରି ଆସିଛି ନା, ଏବେ ତମେ ତାକୁ କାହିଁକି ଅଟକେଇଛ? ତାକୁ ଯିବାକୁ କାହିଁକି ଦେଲନି? ସିଏ ଏବେ ଯାଏ ଘରେ ଅଛି କାହିଁକି?
ଆରବ ବାବା ଆଉ ଇତିଶ୍ରୀ ବୋହୂଙ୍କ ଭିତରେ ଝଗଡ଼ା ଚାଲିଛି।
ଏସବୁ ମୋ ଯୋଗୁଁ ହଉଛି। ପିଇସୀମା, ମୋର ଏଠି ରହିବାଟା ଉଚିତ ନଥିଲା। ପବିତ୍ର ମାଙ୍କ ସାଥିରେ ଚାଲିଯିବାଟା ହିଁ ମୋର ଉଚିତ ଥିଲା।
ରଙ୍ଗୋଲି, ଇତିଶ୍ରୀ ବୋହୂ ଆମ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା, ଆଉ ଏବେ ଯେତେବେଳେ ହଠାତ୍ ସେ ଫେରି ଆସିଛି, ସେଥିରେ ଆର ବାବାର କିଛି ଦୋଷ ନାହିଁ, ତୋର ବି କିଛି ଦୋଷ ନାହିଁ। ଯଦି ତୋର କାହାକୁ ଦୋଷ ଦେବାର ଅଛି, ତାହେଲେ ତୁ ପରିସ୍ଥିତିକି ଦେ। ଏ ମା, ତତେ କ'ଣ ଲାଗୁଛି? ହଁ, ତୁ ଏଠୁ ଚାଲିଗଲା ପରେ ସବୁ ଠିକ୍ ହେଇଯିବ? କିଛି ବି ଠିକ୍ ହେବନି, କାହିଁକି ନା ଆର ବାବା ତୋତେ ବହୁତ ଭଲ ପାଏ ଆଉ ସିଏ ତୋତେ ବାହା ହେବାକୁ ଚାହୁଁଥିଲା। ଆଉ ଆର ବାବା ଜୀବନରେ ଯେତେବେଳେ ଇତିଶ୍ରୀ ଚାଲି ଆସିଛି, ସିଏ ତୋତେ ଭୁଲିଯିବାଟା ଏତେ ସହଜ ନୁହେଁ। ରଙ୍ଗୋଲି, ତୁ ବୁଝୁନୁ କାହିଁକି?
ଇତି, କାମ୍ ଡାଉନ୍। ମୁଁ ରଙ୍ଗୋଲିକୁ କାହିଁକି ଅଟକେଇଲି ତା କାରଣ ମୁଁ ତଳେ କହିସାରିଛି। ତାଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ତାଙ୍କୁ ଏକୁଟିଆ ଛାଡ଼ି ଦେଇପାରିବିନି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ଥାଉ, ମୁଁ ଜାଣିଛି ଏସବୁ ଖାଲି ତମର ଗୋଟେ ବାହାନା। ମା ତ ତାକୁ ଏଠୁ ନେଇଯାଉଥିଲେ, ତମେ ତାକୁ ଅଟକେଇଲ। ସିଧା ସିଧା କହୁନ କ'ଣ ପାଇଁ ଆରବ, ତମର ମୋ ପ୍ରତି ଆଉ ଭଲ ପାଇବା ନାହିଁ। ତମେ ସେ ରଙ୍ଗୋଲିକୁ ଭଲ ପାଇବାକୁ ଲାଗିଲଣି, ମତେ ତମେ ଭୁଲି ସାରିଛ ଆରବ।
ଇତି, ତମେ ମୋ ସିଚୁଏସନ୍ ବୁଝିପାରୁନ। ମୋ ପାଇଁ ରଙ୍ଗୋଲିକୁ ଏ ଘରୁ ବାହାରେ ଯିବାକୁ କହିବା ଏତେ ସହଜ ନୁହଁ।
ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖ। ପିଇସୀମା ଉପରକୁ ଯାଉଛି ତାଙ୍କ ଝଗଡ଼ା ବନ୍ଦ କରିବାକୁ।
ତୁ କ'ଣ ସତରେ ପାଗଳି ହେଇଯାଇଛୁ? ତୁ ସେଠି ଗଲେ କଥାଟା ଆହୁରି ବିଗିଡ଼ିଯିବ। ତୁ ମୋ କଥା ବୁଝୁନୁ କାହିଁକି?
ମୁଁ ତମକୁ ଆଉ କାହା ସହିତ ବାଣ୍ଟି ପାରିବିନି। ସେ ଝିଅକୁ ଏ ଘରୁ ଯିବାକୁ ହବ, ତମ ଜୀବନରୁ ଯିବାକୁ ହବ। ଆଉ ଯଦି ତମେ ତାକୁ ଏଠୁ ବାହାର ନ କରିଛ ନା, ତାହେଲେ ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ଆଣ୍ଟି, ଗୋଟେ କଥା କହିବି, ଦେହକୁ ନେବେନି। ମାନେ ମୋ କହିବା କଥା କ'ଣ କି, ଯେତେବେଳେ ଆପଣଙ୍କ ପୁଅର ଜାତକ ଲେଖା ହେଉଥିଲା, ସେତେବେଳେ ଖାଲି ବ୍ରହ୍ମା ନଥିଲେ, ତାଙ୍କ ଲେଫ୍ଟ, ନାଇଁ ଲେଫ୍ଟ ନୁହଁ, ତାଙ୍କ ରାଇଟ୍ ସାଇଡ଼୍ରେ କାମଦେବ ବି ନିଶ୍ଚୟ ଥିବେ।
କ'ଣ କହିଲି ତୁ? କାମଦେବ?
ଠିକ୍ ସିଷ୍ଟର, କ'ଣ ଯେ ତମେ ରାଗି ଯାଉଛ? ମାନେ ମୋ କହିବା କଥା ହେଲା ପ୍ରେମର ଦେବତା, ପ୍ରେମର ଭଗବାନ। I mean to say god of love. ତମେ ଦେଖୁନ, ତିନି ତିନିଟା ଝିଅଙ୍କ ଭିତରେ ଏବେ କମ୍ପିଟିସନ୍ ଚାଲିଛି। ତିନି ଜଣ ଯାକ ଚାହୁଁଛନ୍ତି ଆରବକୁ ପାଇବା ପାଇଁ। ଜଣେ ରଙ୍ଗୋଲି, ଆଉ ଜଣେ ଯିଏ ନୂଆ ଏଣ୍ଟ୍ରି କରିଛି, ଆଉ ତୃତୀୟ ଜଣଙ୍କର ତମେ ଜାଣିପାରୁଥିବ, ଆଉ ମାନେ ତମେ ମହିମା ଅଧିକାରୀ। ହଁ।
ରକି, ପାଟି ବନ୍ଦ କର।
ମୋର ବିଶ୍ୱାସ ହଉନି, ଏମିତି କେମିତି ହେଲା? ଇତିଶ୍ରୀ ଥାଉ ଥାଉ ଆରବ ସେ ରଙ୍ଗୋଲିକି ରହିବା ପାଇଁ କେମିତି କହିଲା? ଯୋଉ ଇତିଶ୍ରୀ ପାଇଁ ଆରବ ମୋ ବିରୁଦ୍ଧରେ ଠିଆ ହେଇଯାଇଥିଲା, ଆଜି ତାଠୁ ରଙ୍ଗୋଲି ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। କେଜାଣି କ'ଣ ଅଛି ସେ ରଙ୍ଗୋଲି ପାଖରେ। ବେଳେ ବେଳେ ତ ମୋତେ ଲାଗୁଛି ସେ ପାଗଳି ପବିତ୍ରା ପ୍ରଧାନ ତାକୁ ଯୋଉ ନିଜ ଝିଅ ବୋଲି କହୁଛି, ସେଇଟା ଆଉ ସତ ନୁହଁ ତ? ସେ ସତରେ ଇତିଶ୍ରୀ?
ଅସଲି ଇତିଶ୍ରୀ ତ ରଙ୍ଗୋଲି, ଆଉ ସେଇ କାରଣରୁ ଆରବ ରଙ୍ଗୋଲି ପ୍ରତି ନଇଁ ପଡୁଛନ୍ତି। ଆଉ ସେ ରଙ୍ଗୋଲିକୁ ତାକୁ ଏଇଠୁ ଯିବାକୁ ଦେଲେନି। ସେ କଥା କେହି ବି ଯେମିତି ନ ଜାଣନ୍ତି, ଏ ଦାମିନୀ ଦାସ ବି ନୁହଁ।
ସେ ନକଲି ଇତିଶ୍ରୀକୁ ଘରକୁ ଆଣି ଲାଭ କ'ଣ? ସେ ରଙ୍ଗୋଲିକୁ ଘରୁ ବାହାର କରିପାରିଲାନି। କେତେବେଳେ ତମକୁ ଫୋନ୍ କରିଥିଲି ଏଠିକି ଆସିବା ପାଇଁ? କୋଉଠି ଥିଲ ତମେ? ଶୁଭ ଯାଉନି, ପଚାରୁଛି ପରା, କୋଉଠି ଥିଲ ତମେ?
ଦାମିନୀ ମ୍ୟାଡାମ, ମୁଁ ସେ ନକଲି ଇତି ନୁହଁ, ରଙ୍ଗୋଲି। ଏବେ ମୁଁ ବୁଝିପାରୁଛି ଆଜି କ'ଣ ହେଇଛି। ଇତି ଆସିବା ଆଉ ଆମ ବାହାଘର ଅଟକେଇବା, ମୁଁ ତ ପ୍ରଥମରୁ ହିଁ ସନ୍ଦେହ କରୁଥିଲି ଯେ ଏଇସବୁ ତମମାନଙ୍କର ଯୋଜନା। ଆପଣ ଏତେ ବଡ଼ ମିଛ କଥା କହିଲେ ଆପଣଙ୍କ ପୁଅ ଆଉ ଆପଣଙ୍କ ଘର ଲୋକଙ୍କୁ।
ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସମସ୍ତଙ୍କୁ ସତ କଥା କହିଦେବି। ଆରେ ଆରେ ଆରେ, ଓ ଇଏ କ'ଣ କରୁଛ?
ଏ ରୁମ୍ରୁ ବାହାରକୁ ଯିବାର ଯଦି ତୁ ଚେଷ୍ଟା ବି କରୁନା, ତାହେଲେ ମୁଁ ତୋ ଜୀବନ ନେଇଯିବି।
ଆରେ ଆରେ, ଆରେ, ଇଏ କ'ଣ କରୁଛ? ଛାଡ଼ ମତେ। ମୁଁ ରଙ୍ଗୋଲି ନୁହଁ, ମୁଁ ଇତି ମନେ ପଡୁନା କ'ଣ? ଆରେ ତମେ ଗଢ଼ିଥିବା ନକଲି ଇତି ମୁଁ। ଆରେ ଏବେ ତ ମତେ ଛାଡ଼ିଦିଅ। ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୁଁ ମଜା କରୁଥିଲି, ଜଷ୍ଟ କମେଡି, ଜଷ୍ଟ କମେଡି। ଏବେ ଛାଡ଼େ, ଛାଡ଼, ଛାଡ଼ି ଦିଅ ମତେ। ଆ ଉଲୁ, ମାରିଦେଲା, ମାରିଦେଲା। ଆରେ ଛାଡ଼।
ମିଛ କହୁଛୁ ତୁ।
ଆରେ ମିଛ କହୁନି ମୁଁ। ଆରେ ତମେ ହିଁ ତ ମତେ 20 ଲକ୍ଷ ଟଙ୍କା ଦେଇଥିଲ ନା ଏ କାମ କରିବାକୁ। ଏବେ କୁହ, କୁହ ମୁଁ ମିଛ କହୁଛି? ମ୍ୟାଡାମ ଛାଡ଼। ଆରେ ଛାଡ଼, ଏବେ ଛାଡ଼େ। ଆ ମୋ ହାତ ଭାଙ୍ଗିଗଲା ବୋଧେ, ଖସିଗଲା ନା କ'ଣ? ନାଇଁ ନାଇଁ, ଠିକ ଅଛି। What that ବ୍ୟବହାର ମ୍ୟାଡାମ? ମ୍ୟାଡାମ ଇଏ କ'ଣ କରୁଛ? ମୁହଁ ସାଥିରେ ଖେଳୁଛ? ମୁହଁ ଏଇଟା ମୋର। ଏତେ ପଇସା ଦେଇକି ମୋ ମୁହଁଟା ମୁଁ ବଦଳେଇଛି, ସେଠି ମୁହଁଟା ଖରାପ ହେଇଗଲା ତାହେଲେ କ'ଣ କରିବା?
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ହଁ, କ'ଣ ଥିଲା ଏସବୁ?
ଆରେ ମ୍ୟାଡାମ, ମୁଁ ଏମିତି ଜଷ୍ଟ ଚେକ୍ କରୁଥିଲି ମୁଁ ମୋ କାମ ଠିକ୍ସେ କରୁଛି କି ନାହିଁ। ଆଉ ମୋ ଉପରେ କାହାର ସନ୍ଦେହ ହେଇନି ତ?
ଏଯାଏଁ ତ କାହାର ସନ୍ଦେହ ହେଇନି। ଯଦି ଟିକେ ବି ଭୁଲ ହବ ନା, ତାହେଲେ ସେ ପବିତ୍ରା ପ୍ରଧାନ ନିଶ୍ଚୟ ଜାଣିଯିବ। ଆଚ୍ଛା, ତମେ ସେତେବେଳେ କ'ଣ କରୁଥିଲ ଯେତେବେଳେ ପବିତ୍ରା ପ୍ରଧାନ ତମକୁ ହଗ୍ କରୁଥିଲା, ମାନେ କୁଣ୍ଢଉଥିଲା? ତମ ହାତ ଗୋଡ଼ କ'ଣ କାମ କରୁନଥିଲା ନା ଝାଇଁ ମାରି ଯାଇଥିଲା? ବହୁତ ଚତୁର ସେ ପବିତ୍ରା ପ୍ରଧାନ। ମିଛ ଧରିବାକୁ ତାକୁ ଗୋଟେ ସେକେଣ୍ଡ ବି ଲାଗିବନି। ତେଣୁ ୟା ପରେ ତା ସହିତ ତମର ଯେବେ ବି ଭେଟ ହବ, ମନେ ରଖିଥିବ ତାର ଯେମିତି ସନ୍ଦେହ ନ ହୁଏ ତମେ ତା ଝିଅ ନୁହଁ ବୋଲି।
ଓହୋ, ଆରେ ମ୍ୟାଡାମ, ଏ ଏତେ କନ୍ଦା କଟା, ଏତେ ଇମୋସନ, ଏ ସବୁ ଯାତ୍ରା ମୋ ଦ୍ୱାରା ହବନି। ଏ ସବୁ ପ୍ରତି ନା ମୋର ଏଲର୍ଜି।
ତୋ ଯୋଗୁଁ ଯଦି ଆମ ପ୍ଲାନ୍ କିଛି ବି ଗଡ଼ବଡ଼ ହୁଏ ନା, ତାହେଲେ ଗୋଟେ କଥା ମନେ ରଖିବୁ, ତୋର ତୋ ନିଜ ପ୍ରତି ବି ଆଲର୍ଜି ହେଇଯିବ, ଆଉ ତାପରେ ବଞ୍ଚିବାକୁ ବି ମନ କରିବନି।
ବୁଝିଗଲି, ବୁଝିଗଲି ମ୍ୟାଡାମ, ଆଉ କିଛି ଭୁଲ ହବନି ମୋର ନା।
ମହିମା, ଛାଡ଼ ତାକୁ।
ଖାଲି ତ ପେଲି ଦଉଛି।
ଏବେ ମୋ କଥା କାନ ଖୋଲି ଶୁଣ। ଯେତେ ଜଲ୍ଦି ସମ୍ଭବ ଆରବକୁ ବାଧ୍ୟ କରିଦିଅ ରଙ୍ଗୋଲିକୁ ନିଜ ଜୀବନରୁ ଆଉ ଏ ଘରୁ ବାହାର କରିବା ପାଇଁ। ସେଇଥିପାଇଁ ତମକୁ ଇତି ହେବାକୁ ପଡ଼ିବ, ମାନେ ଆରବର ସ୍ତ୍ରୀ।
ତା ଉପରେ ସମ୍ପୂର୍ଣ୍ଣ ଅଧିକାର ଦେଖେଇବାକୁ ପଡ଼ିବ ତମକୁ। ଯୋଉ ସୀମା ଯାଏଁ ଯିବାକୁ ପଡ଼ିବ ଯାଅ, ହେଲେ ଆରବ ଜୀବନରୁ ସେ ରଙ୍ଗୋଲି ଚାଲିଯିବା ଦରକାର।
ଆଜ୍ଞା ମ୍ୟାଡ଼ାମ। ସିଏ ଇତି ନୁହଁ ଆରବ, ସେ ଝିଅ ମୁଁ ନୁହଁ। ହେଲେ ଏବେ ତ ମୁଁ ଫେରି ଆସିଛି ନା, ଏବେ ତମେ ତାକୁ କାହିଁକି ଅଟକେଇଛ? ତାକୁ ଯିବାକୁ କାହିଁକି ଦେଲନି? ସିଏ ଏବେ ଯାଏ ଘରେ ଅଛି କାହିଁକି? ସିଧା ସିଧା କହୁନ କଣ ପାଇଁ ଆରବ? ତମର ମୋ ପ୍ରତି ଆଉ ଭଲ ପାଇବା ନାହିଁ। ତମେ ସେ ରଙ୍ଗୋଲିକୁ ଭଲ ପାଇବାକୁ ଲାଗିଲଣି, ମତେ ତମେ ଭୁଲି ସାରିଛ ଆରବ। ସେ ଝିଅକୁ ଏ ଘରୁ ଯିବାକୁ ହବ, ତମ ଜୀବନରୁ ଯିବାକୁ ହବ। ଆଉ ଯଦି ତମେ ତାକୁ ଏଠୁ ବାହାର ନ କରିଛ ନା, ତାହେଲେ ମୁଁ ତାକୁ ଏ ଘରେ ରହିବାକୁ ଦେବିନି।
ଭିତରକୁ ଆସିପାରିବି? ରଙ୍ଗୋଲି, କୋଉ ମୁହଁରେ ତୁମକୁ କ୍ଷମା ମାଗିବି ଜାଣିପାରୁନି। ମୁଁ ତୁମକୁ କଥା ଦେଇଥିଲି ଯେ ସାରା ଜୀବନ ମୁଁ ତୁମ ସାଥିରେ ରହିବି। ମୁଁ ନିଜ କଥା ରଖିପାରିଲିନି ରଙ୍ଗୋଲି। ରଙ୍ଗୋଲି, ପ୍ଲିଜ ପ୍ଲିଜ ମୋତେ କ୍ଷମା କରିଦିଅ, ପ୍ଲିଜ ମୋତେ କ୍ଷମା କରିଦିଅ।
ଆରେ ପ୍ଲିଜ ପ୍ଲିଜ କାନ୍ଦନି, ଚୁପ୍ ହେଇଯାଅ। ତମେ ନିଜକୁ କାହିଁକି ଦୋଷ ଦଉଛ? ଏଥିରେ ତମର କିଛି ବି ଭୁଲ ନାହିଁ। ପରିସ୍ଥିତି ଏମିତି ହେଇଯାଇଛି ଯେ ଆମେ ଚାହିଁଲେ ବି କିଛି ବି କରିପାରିବାନି। ବୋଧେ ଆମ ଭାଗ୍ୟରେ ହିଁ ଏକାଠି ହେବା ଲେଖା ନାହିଁ।
ମୁଁ ଭାଗ୍ୟକୁ ମାନିବିନି ରଙ୍ଗୋଲି, ମୁଁ ତୁମକୁ ହରାଇ ପାରିବିନି।
ସେଇଟା ସମ୍ଭବ ନୁହଁ ଆରବ। ତମେ ମୋତେ ଅଟକେଇବାଟା ଉଚିତ ନଥିଲା। ମୋତେ ପବିତ୍ର ମାଙ୍କ ସାଥିରେ ଚାଲିଯିବାକୁ ଦେଇଥିଲେ ସେଇଟା ହିଁ ଠିକ୍ ହେଇଥାନ୍ତା। ଆରବ, ତମେ ବୁଝିବାକୁ ଚେଷ୍ଟା କର। ମୋ ଯୋଗୁଁ ତମ ବୈବାହିକ ଜୀବନ ନଷ୍ଟ ହେଇଯିବ, ତମର ଆଉ ଇତିଶ୍ରୀ ମ୍ୟାଡ଼ାମଙ୍କର ସମ୍ପର୍କ ଖରାପ ହେଇଯିବ। ଆଉ କେହି ବି ସ୍ତ୍ରୀ ନିଜ ଭଲ ପାଇବାକୁ ଆଉ କାହା ସାଥିରେ ବାଣ୍ଟିବାକୁ ଚାହିଁବେନି। ସେଥିପାଇଁ ମତେ ଯିବାକୁ ହବ ଆରବ।
ଯଦି ତମେ ମୋତେ ସତରେ ଛାଡ଼ି ଚାଲିଯାଅ, ମୁଁ ମରିଯିବି।
ଆରବ, କ'ଣ କହିଛି ଇଏ ଆରବ? ଇଏ ଏଇଆ କହିଛି ନା ଇଏ ତମ ଇତି? ଗୋଟେ ପଲକରେ ମୋର ସବୁ କିଛି ଚାଲିଗଲା। ପ୍ରଥମେ ମୋ ବାପା ଆଉ ବୋଉ, ଆଉ ତାପରେ ମୋ ଆରବ, ମୋ ଭଲ ପାଇବା। ମୁଁ କ'ଣ କରିବି, କୁଆଡ଼େ ଯିବି?
ମୁଁ ପ୍ରକୃତରେ ବହୁତ ଖୁସି, ମୋ ଇତିଶ୍ରୀ ବୋହୂ ଘରକୁ ଫେରି ଆସିଛି। ଆଜି ସମସ୍ତଙ୍କ ସାମ୍ନାରେ ସହୃଦୟରେ ମୁଁ ଇତିଶ୍ରୀକୁ ମୋ ବୋହୂ ବୋଲି ମାନୁଛି। ଇତିଶ୍ରୀ ହିଁ ଏ ଘରର ଲକ୍ଷ୍ମୀ ଆଉ ମୋ ଆରବର ଧର୍ମପତ୍ନୀ।
ଆପଣ ସତରେ ବହୁତ ଭଲ। ଆପଣ କେତେ ଭଲ ପାଆନ୍ତି ମତେ।
ଇତି ବର୍ତ୍ତମାନ ଫେରି ଆସିଛି, ସିଏ ଥାଉ ଥାଉ ତୁ ଅନ୍ୟ ଝିଅକୁ କେମିତି ରଖିପାରିବୁ? ବେଟା, ତା ସହିତ ତୋ ବାହାଘର ହବାକୁ ଯାଉଥିଲା, ହେଲେ ବାହାଘର ହେଇନି। ଆରବ, ଏବେ ୟା ସହିତ ତୋର କୌଣସି ସମ୍ପର୍କ ହିଁ ନାହିଁ। ତୋ ଦାୟିତ୍ୱ ଏବେ ଇତିଶ୍ରୀ ହେବା ଦରକାର, ନା କି ଆଉ କେହି। ପବିତ୍ରା ମ୍ୟାଡ଼ାମ, ଆପଣ ରଙ୍ଗୋଲିକୁ ସାଙ୍ଗେ ନେଇଯାଆନ୍ତୁ।